ହ୍ୟାଲୋ ସତ୍ୟ, କ'ଣ କରୁଛୁ ରେ?
ବସିଛି ରେ ଭାଇ। ଆଉ ତୋ ଖବର କ'ଣ କହ? ଅଫିସ ଆଉ ଭାଉଜ ଆଉ ପିଲାମାନେ କ'ଣ ସବୁ କରୁଛନ୍ତି କହ।
ସେ ଅଫିସ କଥା କହନି, ଏପଟେ ତ ଭାଉଜ ଟେନସନ୍, ସେପଟେ ପୁଣି ଅଫିସ ଟେନସନ୍। ଟେନସନ୍ ତ ଭାଉଜକୁ ତା ବାପ ଘରକୁ ପଠେଇ ଦେଇଛି।
ବାପା, ବାପା।
କିଏ ହେଲା?
ମୁଁ ସ୍କୁଲ ଯିବିନି।
କାହିଁକି ବେ?
ସବୁଦିନ ଗୋଟେ କିସ ସ୍କୁଲ? ଏମିତି ହୁଅନ୍ତାନି କି ସବୁଦିନ ସ୍କୁଲ ଛୁଟି ପଡି ଯାଇଥାନ୍ତା?
ବଜେ ଗୋଟେ କାଲପଟେ ଯାଉଛୁ ନା, ମୋର ଆଡ଼େ ଅଫିସ ଟେନସନ୍, ତୁ ଆଡ଼େ ସ୍କୁଲ କଥା କହୁଛୁ। ଯା ସ୍କୁଲ ବାହାର ଯିବା। ମା ପୁଅ ଦିନ ମିଶି ମତେ ଟେନସନ୍ ଦେଇ ସାରିଲେଣି। ଫୋନଟା ବି କାଟିଦେଲା। ହଉ, ଟିକେ ନ୍ୟୁଜ୍ ଦେଖିଦେବା କି ଦଉଛି।
ବେ ଡୁପ୍ଲିକେଟ୍ ଅଲ୍ଲୁ ଅର୍ଜୁନ, ନ୍ୟୁଜ୍ ଚଲାବେ। Sorry, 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 sorry.
ତ ଏବେ ଏବେ ଖବର ଆସି ପହଞ୍ଚିଛି, ଆଗାମୀ ସପ୍ତାହ ପାଇଁ ସ୍କୁଲ କଲେଜ ବନ୍ଦ, ଅଫିସ କାମ ଚାଲୁ ରହିବ।
ସ୍କୁଲ ଯିବି ନାହିଁ ମୁଁ, ଆଉ ସ୍କୁଲ ଯିବି ନାହିଁ। ଛୁଟି ପଡ଼ିଗଲା, ମୋ ସ୍କୁଲ ଛୁଟି ପଡ଼ିଗଲା। ବାପା କେତେବେଳେ ଆଇବେ ଯେ? ଏଇ ତ ବାପା ଆସିଗଲେ।
ଓ, କି ଟେନସନ୍! ଦେଲୁ ଟିକେ ପାଣି ଆଣିଲୁ, ଟିକେ ନ୍ୟୁଜ୍ ଦେଖିଦେବା।
Welcome to ତାଜା news.com। ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେବି, ତୁମେ ସାଙ୍ଗେ ସାଙ୍ଗେ ଶୁଣି ପକେଇବ ନ୍ୟୁଜ୍, ହେଲା। ତ ଏବେ ଏବେ ଖବର ଆସି ପହଞ୍ଚିଛି, କରୋନାର ପ୍ରଭାବ ବଢ଼ିବା ହେତୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଯେ ଦେଶକୁ ଲକଡାଉନରେ ରଖିବା ପାଇଁ।
ପାଣି ତୁ ପି। ମୋ ଅଫିସ ଛୁଟି ହେଇଗଲା।
ମ୍ୟୁଜିକ୍।
ନା ନା, ଯାଇ ହବନି, ତୁ ହଇରାଣ ସେଠି, ମୁଁ ଯାଇପାରିବିନି, ରଖ ଫୋନ୍। ସ୍ତ୍ରୀଟା ତା ବାପ ଘରେ ରହିଗଲା, ଘରେ ଥିଲେ ଟିକେ ହେଇଥାନ୍ତା ଆଉ।
ବାପା, ବାପା, କିଛି କହିଲ କି?
କିଛି କହିନି ତ, ଶୋଇ ପଡ଼ିଲି। ଛାଡ଼, ଯାହା ହବ ହବ, ଆଉ କିସ କରାଯିବ। ଗେଲୁ, ଗେଲୁ କୁଆଡ଼େ ଗଲା? ଗେଲୁ, ଗେଲୁ, ଏଠି କି କରୁଛୁ? କି କରୁଛୁ ଏଠି?
ବାପା, ବାପା, ମୋ ସାଙ୍ଗମାନଙ୍କ କଥା ବହୁତ ମନେ ପଡୁଛି। ପ୍ଲିଜ ମତେ ବାପା ସ୍କୁଲ ନେଇ ଚାଲ।
ଠିକ୍ କହିଛୁ ରେ ପୁଅ। କାମ କରି କରି ଆମେ ସିନା ବିରକ୍ତ ହେଉଥିଲେ, କିନ୍ତୁ ଏଇ ଲକଡାଉନ୍ ଆମକୁ ଶିଖେଇ ଦେଲା ଯେ ଘରେ ରହିବାଟା କେତେ ବୋରିଂ ଏବଂ କଷ୍ଟକର ବୋଲି। ଆଉ କି କରିପାରିବା କହ? ସବୁ ସେଇ ଭଗବାନଙ୍କ ହାତରେ ହେଲା। ତ ମନ ଦୁଃଖ କରି କିଛି ଲାଭ ନାହିଁ। ଚାଲ ଘରକୁ ଯିବା, ଯାହା କରିବେ ସେଇ ଭଗବାନ ଆମ ମଙ୍ଗଳ ପାଇଁ ହିଁ କରିବେ। ଚାଲ।
ବାପା, ବାପା, ନ୍ୟୁଜ୍ ଦେଖ, ଆସ, ଶୀଘ୍ର ଆସ।
କଥାରେ ନାହିଁ କି ଭାରତବାସୀ ବଡ଼ ସାହସୀ? ସେହିଭଳି ଭାରତ କରୋନା ଯୁଦ୍ଧରେ ବିଜୟ ଲାଭ କରିଛି ଏବଂ ମାନ୍ୟବର ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିକି କହିଛନ୍ତି, ସ୍କୁଲ କଲେଜ ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ପୂର୍ବ ଭଳି ଆମେ ସେଇଭଳି ଜୀବନଯାପନ କରିପାରିବା ଏବଂ ଦେଶକୁ ଆଗେଇ ନେବା। ଜୟ ହିନ୍ଦ, ଜୟ ଭାରତ।
ବାପା, ବାପା, ମୁଁ ଏବେ ସ୍କୁଲ ଯିବି, ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଳାମିଶା କରିବି।
ହଉ ପୁଅ, ତୁ ସ୍କୁଲ ଯା, ମୁଁ ଅଫିସ ଯିବି, ହେଲା। ମୋର ଅଫିସରେ ପୂର୍ବରୁ ଟିକେ କାମ ଅଛି, ତୁ ଯା। ଲକଡାଉନ୍ ତ ଏବେ ଖୋଲିଗଲା, ମୁଁ ଟିକେ ଯାଏ ମୋ ମାଇକିନାକୁ।